ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର କଲେକ୍ଟର ରଞ୍ଜନ ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହେଉଛି କେଉଁଭଳି ଭାବରେ କରୋନାକୁ ରୋକିବା ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବା। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆଜି ଆଉ ନୂଆ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ପୁଣି ଯାଜପୁର ଜିଲ୍ଲାର। ତ କେମିତି ଆପଣମାନେ ସଚେତନ ହେଉଛନ୍ତି, ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗଳା ବାଟ ଦେଇ ଲୋକମାନେ ଖସି ଆସୁଛନ୍ତି ଏବଂ ବାହାର ରାଜ୍ୟରୁ ଆସୁଛନ୍ତି, ତାହା ସବୁଠୁ ବଡ଼ ଚିନ୍ତାର ବିଷୟ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ଦାସ।
ହଁ, ଏଇ ଯୋଉ ଚାରୋଟି କେସ୍ ଆଜି ଡିଟେକ୍ସନ ହେଇଛି ପଜିଟିଭ ହିସାବରେ, ଏଠି ଭିତରୁ ତିନୋଟି ଯାଜପୁର ବ୍ଲକର ଏବଂ ଗୋଟିଏ ଦଶରଥପୁର ବ୍ଲକର। ଗତ 20 ତାରିଖ ଦିନ ଆମର 5 ଜଣ ପଜିଟିଭ କେସ୍ ଡିଟେକ୍ସନ ହେଇଥିଲେ। ଏମାନେ ସବୁ ତାଙ୍କରି ଲିଙ୍କରେ, ତାଙ୍କର ମୋଷ୍ଟଲି ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ନେବର୍ସ ଯୋଉମାନେ ଏଥିରେ ଆଫେକ୍ଟେଡ ହେଇଛନ୍ତି। ଏ 5 ଜଣ ଯାକଙ୍କୁ ଆମେ ସେଦିନ ଠାରୁ, 20 ତାରିଖ ଦିନ ଠାରୁ ଆଣି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ମଧ୍ୟ ରଖିଥିଲୁ। ତାଙ୍କ ସାମ୍ପଲ ଏବେ ପଠେଇଥିଲୁ ଏବଂ ଆଜି ତାଙ୍କ ରିପୋର୍ଟ ଆସିଛି। ଏମାନେ ସିଧାସଳଖ କଲିକତା ଯାଇନଥିଲେ, କିନ୍ତୁ କଲିକତା ଯାଇଥିବା ଲୋକଙ୍କ କଣ୍ଟାକ୍ଟରେ ଆସିଥିଲେ। ଆମ ପାଇଁ ବର୍ତ୍ତମାନ ସବୁଠୁ ବଡ ସମସ୍ୟା ହିଁ ହେଇଛି ଯୋଉ କଲିକତା ଫେରନ୍ତା ଲୋକମାନେ। ଏମିତି ପାଖାପାଖି 600ରୁ 700 ଲୋକ ଯାଜପୁରରେ ପଶିଛନ୍ତି ଏବଂ ସେମାନଙ୍କର ପ୍ରାୟ ରେଜିଷ୍ଟ୍ରେସନ କାମ ସରିଗଲାଣି। ଏମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର ସାମ୍ପଲ କଲେକ୍ସନ କରିକି ଆମେ ଆକ୍ଟିଭଲି ପଠଉଛୁ। ତେଣୁ ଟେଷ୍ଟ ରିପୋର୍ଟ ଉପରେ ଜଣାପଡିବ ଆହୁରି କେତେ ବାହାରିବେ କି କଣ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଟେଷ୍ଟ ରିପୋର୍ଟ ଉପରେ ହିଁ ନଜର ରହୁଛି। ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ କଥା, ଆପଣ କହୁଛନ୍ତି କି 600ରୁ 700 ବ୍ୟକ୍ତି ଯେଉଁମାନେ କି କୋଲକାତାରୁ ଯାଜପୁରକୁ ଫେରିଛନ୍ତି, କିନ୍ତୁ ଏହାରି ଭିତରେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଲୁଚି ଛପି ମଧ୍ୟ ଥିବେ, ଯେଉଁମାନେ କି ସାମ୍ନାକୁ ମଧ୍ୟ ଆସୁନାହାନ୍ତି। ସେମିତି କିଛି ବ୍ୟକ୍ତିଙ୍କର କିଛି ରହୁଛି କି, କିଛି ରହସ୍ୟ ଆପଣଙ୍କ ପାଖେ ରହୁଛି କି?
ହଁ, ସେମିତି କିଛି ବି ରହିଯାଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଆମ ଜିଲ୍ଲାରେ ଆମେ କରୋନା ପ୍ରତିରୋଧ ସମିତି ଗୋଟେ ଗଠନ କରିଥିଲୁ ପ୍ରତି ଗାଁ ଗାଁରେ ଏବଂ ପଞ୍ଚାୟତରେ ଆମେ ଲୋକ ପ୍ରତିନିଧି ମାନଙ୍କୁ ସମ୍ପୃକ୍ତ କରେଇକି, ବିଭିନ୍ନ ଏନଜିଓ ମାନଙ୍କୁ ସମ୍ପୃକ୍ତ କରି ଏଇଟା କରେଇଥିଲୁ ଏବଂ ସେମାନେ ପ୍ରତି ଗାଁ ମୁଣ୍ଡରେ ବାଉଁଶ ଧଡ଼ା ପକେଇକି ସେମାନେ ଜଗିକି ରହିଛନ୍ତି ବାହାରୁ କିଏ ଆସିଲା ବୋଲି। ତେଣୁ ଯୋଉଠି ବି ଗୋଟେ ଗୋଟେ କେସ୍ ଆସିଛନ୍ତି, ତାପରେ ସବୁଗୁଡ଼ିକ ସାଙ୍ଗେ ସାଙ୍ଗେ ଡିଟେକ୍ସନ ହେଇଛି ଏବଂ ତାକୁ ଆମେ ରେଜିଷ୍ଟ୍ରେସନ କରେଇଛୁ ବା ମେଡିକାଲକୁ ନେଇକି ତାଙ୍କର ସାମ୍ପଲ କଲେକ୍ସନ କରିଛୁ। ପ୍ରାୟ ଅଲମୋଷ୍ଟ ସମସ୍ତଙ୍କର ହେଇଯାଇଛି। ଏବେ ମଧ୍ୟ ଗଳି ଗଳି କୋଉଠି କୋଉଠି ଗୋଟେ ଗୋଟେ ଲୋକ ଆସୁଛନ୍ତି ବିଭିନ୍ନ ସମୟରେ ଏବଂ ସେମାନେ ଧରା ପଡୁଛନ୍ତି। ଏବଂ ଲୋକ ଯେହେତୁ ସଚେତନ ଏ ଭିତରେ ହେଇସାରିଲେଣି, କୌଣସି ବି ଗୋଟେ କେସ୍ ପହଞ୍ଚିଲା ମାତ୍ରେ ସାଙ୍ଗେ ସାଙ୍ଗେ ଲୋକ ଫୋନ ମାଧ୍ୟମରେ ଆମକୁ ଜଣେଇ ଦଉଛନ୍ତି। Even nearest police station, block, ତହସିଲ ସମସ୍ତଙ୍କୁ ସେମାନେ ଜଣେଇ ଦଉଛନ୍ତି ଏକାଥରେ ଏକାଧାରରେ। ତେଣୁ ସେଗୁଡ଼ିକ ଡିଟେକ୍ସନ ସାଙ୍ଗେ ସାଙ୍ଗେ ହେଇଯାଉଛି ଏବଂ ଆମେ ତାଙ୍କୁ ତୁରନ୍ତ ତାଙ୍କର କ୍ୱାରେଣ୍ଟାଇନକୁ ନେଉଛୁ। ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତା ଯେତେ ଲୋକ ଆସିଥିଲେ, ଆମର ହିସାବରେ ଥିଲେ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ନେବା ପାଇଁ ବାଧ୍ୟ କରାଯାଇଛି, କାରଣ ହୋମ କ୍ୱାରେଣ୍ଟାଇନ ସେମାନେ ନିୟମ ମାନୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ ନେବାଟା ମ୍ୟାଣ୍ଡେଟୋରୀ ହେଇଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ସାମ୍ନାକୁ ଆସୁଛି, ଯେଉଁ ନୂଆ 4 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଯାଜପୁରର ଯେଉଁ ପୁରୁଣା ଆକ୍ରାନ୍ତ ଥିଲେ ସେମାନଙ୍କ ସହିତ କ'ଣ ସମ୍ପର୍କ ରହୁଛି? ସେମାନେ ତାଙ୍କର କ୍ଲୋଜ୍ ରିଲେଟିଭ୍ କି?
ହଁ, ପ୍ରାୟ ମୋଷ୍ଟଲି ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ କ୍ଲୋଜ ରିଲେଟିଭ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି। ତେଣୁ ଗୋଟେ ଗୋଟେ ପରିବାରର 25-30 ଜଣଙ୍କ ଲୋକଙ୍କ ସଂସ୍ପର୍ଶରେ ସେମାନେ ଆସିଥିଲେ। ତାଙ୍କ ଭିତରୁ ବର୍ତ୍ତମାନ 3 ଜଣ 4 ଜଣଙ୍କର ବାହାରିଛି। ତ ଅନ୍ୟମାନଙ୍କର ମଧ୍ୟ ଟେଷ୍ଟ ରିପୋର୍ଟ is ଆୱେଟେଡ୍। ସେମାନଙ୍କ ଭିତରୁ ମଧ୍ୟ ଆଉ କାହାର ନ ବାହାରିବ ବୋଲି କହିହେବ ନାହିଁ। ତେଣୁ ଏଭଳିଆ ଏକ ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ଅଛୁ।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି କି ବାହାର ରାଜ୍ୟରୁ ଯେଉଁ 600ରୁ 700 ବ୍ୟକ୍ତି ଆସିଛନ୍ତି, ସମସ୍ତଙ୍କୁ ସରକାରଙ୍କର ନଜରରେ ରଖାଯାଇଛି ବା କ୍ୱାରେଣ୍ଟାଇନରେ ରଖାଯାଉଛି। ତେବେ ଯେଉଁ ସବୁ ନିୟମ ରହୁଛି, ସରକାରଙ୍କର ଯେଉଁ ସବୁ ନିୟମ ରହୁଛି, ସେ ସମସ୍ତ ନିୟମକୁ ମାନୁଛନ୍ତି କି ଏହି ବ୍ୟକ୍ତିମାନେ, ନା ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏ ନିୟମକୁ ଖିଲାପ କରୁଛନ୍ତି?
ନାଇଁ, ଖିଲାପ କରିବାର ମେଣ୍ଟାଲିଟି ପ୍ରଥମେ କିଛି ଜାଗାରେ ଦେଖାଯାଉଥିଲା ଏବଂ ସେମାନଙ୍କୁ ଆମେ କଠୋର ଭାବରେ ଦମନ କରିଛୁ। ଯୋଉଠି ହେଇଛି ତାଙ୍କ ନାଁରେ କେସ୍ ମଧ୍ୟ ଦିଆହେଇଛି। ସ୍ଥାନୀୟ ଲୋକଙ୍କୁ ଆମେ ସବୁ ଜାଗାରେ ଜଗେଇଛୁ ଏବଂ ସ୍ଥାନୀୟ ଲୋକ ମଧ୍ୟ ତାଙ୍କ କାର୍ଯ୍ୟକଳାପ ଉପରେ ଆଖି ରଖିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରହିକି ଆଉ ବାହାରକୁ ଯିବାର ସେମାନେ ସମ୍ଭାବନା ନାହିଁ। ଆମେ ସେମାନଙ୍କୁ ପୁରା ଏଣ୍ଟାୟାର ଲକ୍ ଆଣ୍ଡ କିରେ ସେ କ୍ୟାମ୍ପସକୁ ରଖାହେଇଛି। ପୋଲିସ ମଧ୍ୟ ଗୋଟେ ଗୋଟେ ସ୍ଥାନରେ ଯୋଉଠି ଟିକେ ଉତ୍ତେଜନା ପ୍ରବଣ ଅଛି, ଯୋଉଠି ଲୋକ ଟିକେ ଗଣ୍ଡଗୋଳିଆ ଅଛନ୍ତି, ସେଠି ପୋଲିସ ଦିଆହେଇଛି। ନହେଲେ ସବୁ ଜାଗାରେ ଆମର ଏନଜିଓ ଭଲେଣ୍ଟିୟର୍ସ ବିଭିନ୍ନ ପ୍ରକାରର କାଟାଗୋରୀର ସେମାନେ ଅଛନ୍ତି। ତେଣୁ ସେମାନେ ଜଗିକି ରହିଛନ୍ତି, ପ୍ରାୟ ସେଠୁ ଆସୁନାହାନ୍ତି। କିନ୍ତୁ ଯେତେବେଳେ ସେମାନେ ଘରେ ରହୁଥିଲେ, ହୋମ କ୍ୱାରେଣ୍ଟାଇନ ତାଙ୍କୁ ଆଡଭାଇସ ଦିଆଗଲା, ସେଇ ସମୟରେ ସେମାନେ ବାହାରେ ବୁଲିଛନ୍ତି, କିଛି ଲୋକ ତାସ ଖେଳିଛନ୍ତି, ଦୋକାନକୁ ଯାଇଛନ୍ତି, ବ୍ୟାଙ୍କ ଫ୍ୟାଙ୍କ ଏସବୁ ବିଭିନ୍ନ ଜାଗାକୁ ଯାଇଛନ୍ତି। ତେଣୁ ସେଇ ସମୟରେ ଯାହା ପ୍ରୋବ୍ଲେମ ହେଇଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ୱାନ୍ସ ଆଣିବା ପରେ ଏଠି ଆମେ କଠୋର ଭାବରେ ତାଙ୍କୁ ଅନୁପାଳନ କରାଯାଉଛି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଲୋକମାନେ କିଛି ମାତ୍ରାରେ ଆଗ ଅପେକ୍ଷା ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ ସଚେତନ ହେଲେଣି କି?
ହଁ, ନିଶ୍ଚିତ ଭାବରେ ଏଇଟା ଆମେ ପରିଲକ୍ଷିତ ହଉଛି। କାରଣ ପ୍ରଥମେ ପ୍ରଥମେ ଯେତେବେଳେ ହଉଥିଲା, ଆମେ ତାଙ୍କୁ ଲୋକଙ୍କୁ ଖୋସାମତ କରିବାକୁ ପଡୁଥିଲା, ତାଙ୍କୁ ବୁଝେଇବାକୁ ପଡୁଥିଲା, ଗୋଡେଇବାକୁ ପଡୁଥିଲା ତାଙ୍କୁ। ଇଭେନ ଦରକାର ପଡ଼ିଲେ କେତେ କେତେ ଜାଗାରେ ମଧ୍ୟ ତାଙ୍କୁ ଫିଜିକାଲ ପନିଶମେଣ୍ଟ ବି ଦିଆହେଇଛି, ପେନାଲ୍ଟି କରାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ଲୋକ ବାଇକ୍ ଧରିକି ବଜାରରେ ବୁଲୁଥିଲେ, ପାନ ଖାଇବାକୁ ଆସୁଥିଲେ, ଏସବୁ ବିଭିନ୍ନ ପ୍ରକାର ଦେଖାଯାଉଥିଲା।
କିନ୍ତୁ ଏବେ ଆପଣ, ମୁଁ ଆଜି ସକାଳେ ଯେତେବେଳେ ଯାଜପୁର ଟାଉନରେ ପୁରା ପରିକ୍ରମା କରିକି ଆମେ ଦେଖୁଥିଲୁ, ଗୋଟେ କୋଉଠି କାଉ କୋଇଲି ମଧ୍ୟ ଉଡ଼ିବାର ଦେଖାଯାଉନି। କାରଣ ମୃତ୍ୟୁ ସଂଖ୍ୟା ଯେତେବେଳେ ବଢି ବଢି ଯାଉଛି, ଲୋକେ ଅନୁଭବ କରିସାରିଲେଣି ଯେ ଆମ ଚାରିପଟେ ବର୍ତ୍ତମାନ ମୃତ୍ୟୁ ଚକ୍କର କାଟୁଛି ଏବଂ କୌଣସି ମୁହୂର୍ତ୍ତରେ ବି ଆମ ଭିତରୁ କେହି ପାଳରେ ପଡିଯାଇ ପାରନ୍ତି। ଏ ଚେତନା ଆସିଲା ପରେ ହିଁ ଲୋକମାନେ ବର୍ତ୍ତମାନ ଅଧିକ ସଚେତନ ହେଇଛନ୍ତି ଏବଂ ଭୟଭୀତ ହେଇଛନ୍ତି ଏବଂ ଏ ଭୟର ଆବଶ୍ୟକତା ମଧ୍ୟ ଥିଲା, ତାହା କାମ ଦେଇଛି ବର୍ତ୍ତମାନ।